ସବୁ ଜାଣି କାହିଁକି ଚୁପ୍ ନବୀନ? ଗୋଷ୍ଠୀ କନ୍ଦଳ ତୀବ୍ର ହେଉଥିବା ବେଳେ ନବୀନ ସାଇଲେଣ୍ଟ କାହିଁକି? ନିର୍ବାଚନ ହାରିବା ପରେ ମୁଣ୍ଡ ଟେକୁଛି ବିଦ୍ରୋହ। ନିର୍ବାଚନ ହାରିବା ପରେ ବିଜେଡିରେ ମୁଣ୍ଡ ଟେକୁଛି ବିଦ୍ରୋହ। ହେଲେ ସବୁ ଦେଖି ଚୁପ୍ ବସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେଉଥିବା ବେଳେ ନବୀନଙ୍କ ଏପରି ସାଇଲେଣ୍ଟ ରହିବାକୁ ନେଇ ସାଧାରଣରେ ନାନା ଆଲୋଚନା ଚାଲିଛି। ଏପରିକି ନବୀନ ବାବୁ ଆଉ ପୂର୍ବ ପରି ଏତେଟା ସକ୍ରିୟ ଦିଶୁନଥିବା କୁହାଯାଉଛି। ନିର୍ବାଚନ ହାରିବା ପରେ ନବୀନ ଘନ ଘନ ବୈଠକ କରି ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଦଳରେ କ'ଣ ଚାଲିଛି, କ'ଣ ନାହିଁ, ସେ ସବୁ ସମ୍ପର୍କରେ ଅଳ୍ପ ବହୁତ ସୂଚନା ଦେଉଥିଲେ। କିନ୍ତୁ ଏବେ ପୁରା ନିଦାବିଷ୍ଣୁ ସାଜିଛନ୍ତି ନବୀନ। ନିର୍ବାଚନ ପୂର୍ବରୁ ଦଳୀୟ ନେତାଙ୍କୁ ନେଇ ଯେଉଁ ସବୁ ଖବର ସାମ୍ନାକୁ ଆସିଥିଲା, ନିର୍ବାଚନ ପରେ ମଧ୍ୟ ସେହି ସମାନ ଦୃଶ୍ୟ ନଜରକୁ ଆସୁଛି। ବରିଷ୍ଠ ନେତାଙ୍କୁ ଦାୟିତ୍ୱ ହସ୍ତାନ୍ତର କଲା ପରେ ବି ସେଥିରେ ଅନେକ ନାଖୁସ ରହୁଛନ୍ତି। ରାଗରେ ଦଳୀୟ ନେତାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛନ୍ତି। ଖାଲି ବିଜୁ ଜନତା ଦଳରେ ନୁହେଁ, ଭୁବନେଶ୍ୱର ମହାନଗର ବିଜେଡିରେ ମଧ୍ୟ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ଆଉ ପୂର୍ବ ପରି ବନ୍ଧୁତା ନାହିଁ। ନେତାଙ୍କ ଭଳି କର୍ପୋରେଟରମାନେ ମଧ୍ୟ ଦୁଇଟି ଗୋଷ୍ଠୀରେ ପରିଣତ ହୋଇଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ଏତେ ସବୁ ପରେ ବି ଦଳର ସଭାପତି ମୁହଁ ଖୋଲୁନାହାନ୍ତି। ସତେ ଯେମିତି ଦଳକୁ କଣ୍ଟ୍ରୋଲ କରିବା ପାୱାର ବି ତାଙ୍କ ପାଖରେ ନାହିଁ। ଅନ୍ୟପଟେ ଏହି ଗୋଷ୍ଠୀ କନ୍ଦଳକୁ ନେଇ ଦଳର ବରିଷ୍ଠ ନେତାମାନେ ମେଳି କରି ନିଷ୍ପତ୍ତି ନେଉଥିବା ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ବିଧାୟକ ପ୍ରତାପ ଦେବଙ୍କ ଘରେ ବିଜେଡି ନେତାମାନେ ଏକାଠି ହୋଇଥିଲେ। କିନ୍ତୁ ବୈଠକରେ କ'ଣ ନିଷ୍ପତ୍ତି ହେଲା, ସେ ନେଇ କିଛି ବି ସୂଚନା ମିଳିନି। ଅନ୍ୟପଟେ ଏହି କନ୍ଦଳ ପାଇଁ ବିଜେଡିରେ ଅନେକ ନେତା ଏବଂ କର୍ପୋରେଟର ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଆଶଙ୍କା ରହିଛି। ତେବେ ଦେଖାଯାଉ ଏସବୁ ଉପରେ ନବୀନଙ୍କ ଦୃଷ୍ଟି କେବେ ପଡୁଛି ଏବଂ ବିଜେଡିର ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.